ଆଇପିଏଲ୍ରେ ଗୋଟେ old team versus young team କରିବା, ତାହେଲେ ଟିମ୍ର ପ୍ଲେଇଂ 11 ଆମେ କେମିତି ଦେଖିବା? ଯଦି ଓଲ୍ଡ କଥା କହିବା, ତାହେଲେ ଆମେ ଓଲ୍ଡ ଟିମ୍ରେ ତାକୁ ରଖିବା ଯାହା ବୟସ 30 ଉପରକୁ, ୟଙ୍ଗରେ ତାକୁ ରଖିବା ଯାହାର ବୟସ 30 ତଳକୁ। ୟଙ୍ଗ ପ୍ଲେଇଂ 11ଟା ଏଇଭଳିଆ ଦେଖାଯିବ। ଜେକ୍ ଫ୍ରିସେନବର୍ଗର ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ, ଶୁଭମନ ଗିଲ୍ କ୍ୟାପ୍ଟେନ୍ ରହିବେ। ତାପରେ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ତିଲକ ବର୍ମା, 5 ନମ୍ବରରେ ରିୟାନ ପରାଗ, 6 ନମ୍ବରରେ ଇଶାନ କିଶାନ, ଯେ ୱିକେଟ୍ କିପର ବି ରହିବେ, ସ୍ୟାମ କରନ ଅଲରାଉଣ୍ଡର ହିସାବରେ ରହିବେ, ରାଶିଦ ଖାନ ସ୍ପିନର ଅଲରାଉଣ୍ଡରରେ ରହିବେ, ମଥିସାା ପଥିରାନା ମେନ୍ ପେସ୍ ବୋଲର, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା। ଏଇଭଳିଆ ରହିବ ପ୍ଲେଇଂ 11 ୟଙ୍ଗଙ୍କର। ଓଲ୍ଡଙ୍କର ରହିବ ଟ୍ରାଭିସ୍ ହେଡ୍, ବିରାଟ କୋହଲି ଓପନିଂ କରିବେ, ସୂର୍ଯ୍ୟକୁମାର ଯାଦବ 3ରେ, 4 ନମ୍ବରରେ ଆସିବେ ହେନରି କ୍ଲାସେନ୍, 5 ନମ୍ବରରେ ମହେନ୍ଦ୍ର ସିଂ ଧୋନି, ଯିଏ କ୍ୟାପ୍ଟେନ୍ ବି ରହିବେ, 6 ନମ୍ବରରେ ଆସିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଆନ୍ଦ୍ରେ ରସେଲ 7ରେ, 8ରେ ଆସିବେ ୟୁଜବେନ୍ଦ୍ର ଚହଲ, 9ରେ ଆସିବେ ହେଉଛନ୍ତି ଜସପ୍ରୀତ ବୁମରା, 10ରେ ଟ୍ରେଣ୍ଟ ବୋଲ୍ଟ ଏବଂ ଭୁବନେଶ୍ୱର କୁମାର। କେମିତି ଲାଗିଲା ପ୍ଲେଇଂ 11, କମେଣ୍ଟ କରନ୍ତୁ।